ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ପଥ ପ୍ରଦର୍ଶିକା ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶ ହେବା ନିମନ୍ତେ ଆପଣଙ୍କୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ସପ୍ତାହ ଠିକ୍ ଏହି ଦିନ ଓ ଏହି ସମୟରେ ପ୍ରସାରିତ ହୋଇଥାଏ। ଏହି କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ବିଶେଷ ଧନ୍ୟବାଦୀ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆତ୍ମିକ ଜୀବନରେ ଉପକୃତ ହୋଇପାରିବେ। ଆଜି ଆମେ ମାଥିଉ ସୁସମାଚାରର 13 ପର୍ବର 24 ପଦରୁ ଆରମ୍ଭ କରି 44 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଗତ ଆଲୋଚନାରେ ଆମେ ଏହି 13 ଅଧ୍ୟାୟରେ ରହସ୍ୟଜନକ ଦୃଷ୍ଟାନ୍ତ ଗୁଡ଼ିକ ଆଲୋଚନା ସମ୍ପର୍କରେ ଲକ୍ଷ୍ୟ କରିଥିଲୁ, ଯାହାକି ଏହି ଜଗତରେ ବର୍ତ୍ତମାନ ଯୁଗରେ ସ୍ୱର୍ଗ ରାଜ୍ୟର ଅବସ୍ଥାକୁ ପ୍ରକାଶ କରେ। କାରଣ ପ୍ରଭୁ ଯୀଶୁ ଅଗ୍ରାହ୍ୟ ହେବା ଓ ପୁନର୍ବାର ପୃଥିବୀକୁ ଆସି ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ମଧ୍ୟରେ ଯେଉଁ ସମୟର ବିରତି ରହିଅଛି, ସେହି ବିରତି ମଧ୍ୟରେ ସ୍ୱର୍ଗ ରାଜ୍ୟର ଅବସ୍ଥା କିପରି ଥିବ ତାହା ଏହି ଦୃଷ୍ଟାନ୍ତ ଗୁଡ଼ିକରେ ପ୍ରକାଶିତ ହୋଇଅଛି, ଯାହାକି ଏହି 13 ପର୍ବ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ, ବାପ୍ତିଜକ ଯୋହନଙ୍କ ପରେ ପ୍ରଭୁ ଯୀଶୁ ଘୋଷଣା କରି କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ଯାହାକି ମାଥିଉ 14 ପର୍ବର 17 ପଦରେ ଲେଖା ଅଛି। ଆଉ ପ୍ରଭୁ ସେହି ରାଜ୍ୟର ବ୍ୟବସ୍ଥା ମଧ୍ୟ ଘୋଷଣା କଲେ, ଯାହାକି ପାର୍ବତ୍ୟ ଉପଦେଶ। ତାପରେ ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ସାଧନ କରି ସେ ତାହାଙ୍କର ଶକ୍ତି ପ୍ରକାଶ କଲେ। ଆଉ ତାପରେ ସେ ତାହାଙ୍କର ଶିଷ୍ୟମାନଙ୍କୁ ସମ୍ବାଦ ସହିତ ପ୍ରେରଣ କଲେ। ଆଉ ସେହି ସମ୍ବାଦ ଅଗ୍ରାହ୍ୟ ହେଲା। ଇସ୍ରାଏଲ ତାହାର ରାଜାଙ୍କୁ ଅଗ୍ରାହ୍ୟ କଲା। ତେଣୁକରି ଯେଉଁ ନଗରଗୁଡ଼ିକରେ ସେ ଆଶ୍ଚର୍ଯ୍ୟ କର୍ମମାନ କରିଥିଲେ, ସେହି ନଗରଗୁଡ଼ିକ ପ୍ରତି ଓ ଧାର୍ମିକ ଶାସକମାନଙ୍କ ପ୍ରତି ଈଶ୍ୱରଙ୍କ ବିଚାର ବର୍ତ୍ତାଇଲେ। ଯେତେବେଳେ ସେମାନେ ତାହାଙ୍କୁ ଏକ ଚିହ୍ନ ମାଗିଲେ, ସେ ସେମାନଙ୍କୁ କହିଲେ ଯେ ଜୁନସଙ୍କ ଚିହ୍ନ ବିନା କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। ଜୁନସ ଥିଲେ ଏକ ପୁନରୁତ୍ଥାନର ଚିହ୍ନ, ଆଉ ତାହା ମଧ୍ୟ ଅତିଶୀଘ୍ର ଯୀଶୁଙ୍କଠାରେ ସଫଳ ହେବାକୁ ଯାଉଥିଲା। ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ସେହି ସ୍ୱର୍ଗରାଜ୍ୟ ପ୍ରତି କ'ଣ ଘଟିବ। ଏହା ମଧ୍ୟ ସ୍ପଷ୍ଟ ଯେ ତାହାଙ୍କର ପ୍ରଥମ ଆଗମନରେ ପୃଥିବୀ ଉପରେ ସେ ତାଙ୍କର ରାଜ୍ୟ ସ୍ଥାପନ କରିବେ ନାହିଁ। ତାହେଲେ ତାହାଙ୍କର କ୍ଲେଶଭୋଗ ଓ ତାହାଙ୍କର ସ୍ୱମହିମାରେ ଆଗମନ କରିବାର ସମୟ ମଧ୍ୟରେ ସେହି ସ୍ୱର୍ଗରାଜ୍ୟ ପ୍ରତି କ'ଣ ଘଟିବ? ତେବେ ଏହି 7-8ଟି ରହସ୍ୟଜନକ ଦୃଷ୍ଟାନ୍ତ ମଧ୍ୟରେ ପ୍ରଭୁ ସେହି ସ୍ୱର୍ଗରାଜ୍ୟର ଅବସ୍ଥାକୁ ପ୍ରକାଶ କରିଅଛନ୍ତି। ତେବେ ତହିଁରୁ କେତୋଟି ଆମେ ଗତ କାର୍ଯ୍ୟକ୍ରମରେ ଆଲୋଚନା କରିଥିଲୁ ଓ ଆଜି ମଧ୍ୟ ଅବଶିଷ୍ଟ ଦୃଷ୍ଟାନ୍ତ ଗୁଡ଼ିକୁ ଆଲୋଚନା କରିବା ନିମନ୍ତେ ଯିବା। ଆସନ୍ତୁ ସେଥିପ୍ରତି ଧ୍ୟାନ ଦେବା।
ସନ୍ଦେହ କିଛି ରହିଛି କି ମନେ ସେଇ ବଳିଦାନ ପାଇଁ? ମଣିଷ ପାଇଁ କି ଆଜି ଯାଏ ପରା ଏମିତି କେ କରିନାହିଁ। ମଣିଷ ହୋଇବି ପଥର ହେଲ କି, ପାରିଲନି ଥରେ ବୁଝି। ତୁମ ପାପ ପାଇଁ ପ୍ରାଣ ଦେଇ ଗଲେ କାଲବରୀ ତାର ସାକ୍ଷୀ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ 13 ପର୍ବର 24 ପଦରୁ ଆରମ୍ଭ କରି 44 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଏଥିପୂର୍ବରୁ ଆମେ ଏହି 13 ପର୍ବ ମଧ୍ୟରୁ ବିହନ ବୁଣାଳିର ଦୃଷ୍ଟାନ୍ତରେ ଯୀଶୁ କିପରି ତାହାଙ୍କ ସ୍ୱର୍ଗ ରାଜ୍ୟର ସ୍ଥିତିକୁ ପ୍ରକାଶ କରିଥିଲେ ଓ ଈଶ୍ୱର କିପରି ତାହାଙ୍କର ବାକ୍ୟ ଦ୍ୱାରା ଆଜି ମଧ୍ୟ ତାହାଙ୍କର ସନ୍ତାନମାନଙ୍କୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ତାହାଙ୍କ ରାଜ୍ୟର ଅନ୍ତର୍ଭୁକ୍ତ କରାନ୍ତି ତାହା ଦେଖିଥିଲୁ। ଆଉ ଆଜି ମଧ୍ୟ ଆମେ ଆଉ ଏକ ଦୃଷ୍ଟାନ୍ତ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ତାହା ହେଉଛି ଗହମ ଓ ବାଳୁଙ୍ଗାର ଦୃଷ୍ଟାନ୍ତ, ଯେଉଁ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଯୀଶୁ ସେହି ସ୍ୱର୍ଗ ରାଜ୍ୟର ସ୍ଥିତିକୁ ପ୍ରକାଶ କରନ୍ତି, ଯେପରି ସାଧାରଣ ଲୋକେ ସେହି ରାଜ୍ୟର ରହସ୍ୟକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରନ୍ତି। ଦେଖନ୍ତୁ, 13 ପର୍ବର 24 ପଦରେ ଏହିପରି ଲେଖା ଅଛି, ସେ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତ୍ରରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ଲକ୍ଷ୍ୟ କରନ୍ତୁ, ଯୀଶୁ ବିହନ ବୁଣାଳିର ଦୃଷ୍ଟାନ୍ତ ପରେ ପରେ ଏହି ଦୃଷ୍ଟାନ୍ତଟିକୁ ପ୍ରକାଶ କରନ୍ତି। ବିହନ ବୁଣାଳିର ଦୃଷ୍ଟାନ୍ତରେ ସେ କହନ୍ତି ଯେ ସେହି ବିହନ ମଧ୍ୟରୁ କେବଳ 4 ଭାଗରୁ ଭାଗେ ଭଲ ଅର୍ଥାତ୍ ଉତ୍ତମ ଭୂମିରେ ପଡ଼ିଲା, ମାତ୍ର ଆଉ 3 ଭାଗ ବିହନ ଖରାପ ଭୂମିରେ ପଡ଼ିଲା ଓ କିଛି ଫଳ ଫଳିଲା ନାହିଁ। କାରଣ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ ସେମାନେ ତହିଁର କୌଣସି ପ୍ରତ୍ୟୁତ୍ତର ଦେଲେ ନାହିଁ। ଅନ୍ୟ କଥାରେ କହିବାକୁ ଗଲେ ସେମାନେ ଉଦ୍ଧାର ପାଇବା ବ୍ୟକ୍ତି ନଥିଲେ। କିନ୍ତୁ କେବଳ ଯେଉଁମାନେ ବାକ୍ୟ ଶୁଣି ତାହା ଗ୍ରହଣ କଲେ ସେମାନେ 4 ଭାଗରୁ ଭାଗେ ବିଶ୍ୱାସୀ ଥିଲେ ଓ ଉଦ୍ଧାର ପାଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ସ୍ୱର୍ଗରାଜ୍ୟର ଅନ୍ୟ ଏକ ଦୃଶ୍ୟ ଦେଖୁଅଛୁ, ଯାହାକି ବର୍ତ୍ତମାନର ଜଗତରେ ସ୍ୱର୍ଗରାଜ୍ୟର ଅବସ୍ଥାକୁ ପ୍ରକାଶ କରେ। ଏହା ହେଉଛି ଏକ ବ୍ୟକ୍ତିର ଦୃଶ୍ୟ ଯିଏକି ଆପଣା କ୍ଷେତରେ ଉତ୍ତମ ବିହନ ବୁଣିଲା। କିନ୍ତୁ ଦେଖନ୍ତୁ ଏହାପରେ କ'ଣ ହେଲା। 25 ପଦରେ ଲେଖା ଅଛି, ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାହାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଆପଣ ଲକ୍ଷ୍ୟ କରନ୍ତୁ କେଉଁମାନେ ନିଦ୍ରା ଯାଇଥିଲେ। ଯେତେବେଳେ ଲୋକେ ନିଦ୍ରା ଯାଇଥିଲେ ତାହାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। କିନ୍ତୁ ଆପଣ ଜାଣି ରଖନ୍ତୁ, ସେହି ବୁଣାଳି ହେଉଛନ୍ତି ପ୍ରଭୁ, ଯିଏକି ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଶୟତାନ ହେଉଛି ଶତ୍ରୁ ଏବଂ ଗହମ ମଧ୍ୟରେ ବାଳୁଙ୍ଗା ବୁଣିବା ହେଉଛି ତାହାର କାର୍ଯ୍ୟ। ଆଉ ସେହି ବାଳୁଙ୍ଗା ହେଉଛି ଭ୍ରାନ୍ତ ଶିକ୍ଷା। ଆଜି ମଧ୍ୟ ସେହିପରି ଭ୍ରାନ୍ତ ଶିକ୍ଷକମାନେ ଭ୍ରାନ୍ତ ଶିକ୍ଷା ଦେଇ ଅନେକଙ୍କୁ ଭ୍ରାନ୍ତ ପଥରେ କଢ଼ାଇ ନିଅନ୍ତି। ସେମାନେ ନାନା ପ୍ରକାର ମିଥ୍ୟା ଓ ଅପବାଦ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ରଟନା କରନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟକୁ ନେଇ ବିକୃତ ଅର୍ଥ କରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଭ୍ରାନ୍ତ ପଥରେ ପରିଚାଳିତ କରାନ୍ତି। ତେଣୁକରି ଆମେ ସେହି ଭ୍ରାନ୍ତ ଶିକ୍ଷା ପ୍ରତି ସତର୍କ ରହିବା ଆବଶ୍ୟକ ଓ ଈଶ୍ୱରଙ୍କ ବାକ୍ୟକୁ ଭଲ ଭାବେ ବୁଝି ତହିଁ ଉପରେ ଜ୍ଞାନ ଆହରଣ କରିବା ଆବଶ୍ୟକ। ଦେଖନ୍ତୁ 26 ପଦରେ ଲେଖା ଅଛି, ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ଆପଣ ଦେଖନ୍ତୁ, ଗହମ ଓ ବାଳୁଙ୍ଗା ଯେତେବେଳେ ଏକାଠି ବଢ଼ିବାକୁ ଆରମ୍ଭ କରନ୍ତି ସେତେବେଳେ ଏହାକୁ ବାଛିବା ସମ୍ଭବ ହୋଇନଥାଏ, କାରଣ ତାହା ଏକା ପ୍ରକାରର ଦେଖାଯାଏ ଯେପର୍ଯ୍ୟନ୍ତ ଫଳ ଧାରଣ କରିନଥାନ୍ତି। ଆପଣ ସେମାନଙ୍କୁ କେବେ ହେଲେ ବାଛି ଅଲଗା କରିପାରିବେ ନାହିଁ। ଶସ୍ୟ କାଟିବାର ସମୟ ଆସିଲେ ଆପଣ ସେଗୁଡ଼ିକ ବାଛି ଅଲଗା କରିବା ନିମନ୍ତେ ସମର୍ଥ ହୋଇପାରିବେ। ଭ୍ରାନ୍ତ ଶିକ୍ଷା ଠିକ୍ ସେହିପରି। ଏହା ପ୍ରଥମେ ଅତି ଉତ୍ତମ ଶିକ୍ଷା ପରି ମନେ ହୁଏ, ମାତ୍ର ପରେ ଏହାର ବାସ୍ତବ ରୂପ ପ୍ରକଟିତ ହୁଏ। ଆଉ ଶୈତାନର କାର୍ଯ୍ୟ ହେଲା ଈଶ୍ୱରଙ୍କ ବାକ୍ୟ ପ୍ରଚାରରେ ବିଘ୍ନ ଘଟାଇବା ଓ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ କ୍ଷୁଣ୍ଣ କରି ତାହାକୁ ଅସତ୍ୟ ବୋଲି ପ୍ରମାଣିତ କରାଇବା। ସେଥିପାଇଁ ଆଜି ଅନେକ ଏହି ବାକ୍ୟ ଶୁଣିଲେ ମଧ୍ୟ ତହିଁର ସତ୍ୟତାକୁ ବୁଝିବା ନିମନ୍ତେ ସକ୍ଷମ ନୁହନ୍ତି ଓ ସତ୍ୟକୁ ଅସତ୍ୟ ବୋଲି ଭାବନ୍ତି। ଏହା ହେଉଛି କେବଳ ଶୟତାନର କାର୍ଯ୍ୟ। ସେ ମନୁଷ୍ୟ ମନରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଅବିଶ୍ୱାସ, ସନ୍ଦେହ ଓ ଭ୍ରାନ୍ତ ଚିନ୍ତାଧାରା ଆଣିଦିଏ। ଫଳତଃ ମନୁଷ୍ୟ ସତ୍ୟକୁ ଅସ୍ୱୀକାର କରି ଅସତ୍ୟକୁ ଗ୍ରହଣ କରେ। ବର୍ତ୍ତମାନ ଆମେ ଦେଖିବା ଯେ ସେହି ବୁଣାଳି ଜାଣନ୍ତି କିଏ ସେହି ବାଳୁଙ୍ଗା ନିମନ୍ତେ ଦାୟୀ। 27ରୁ 30 ପଦରେ ଏହିପରି ଲେଖା ଅଛି, ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାହାଙ୍କ ପାଖକୁ ଆସି କହିଲେ, ସାନ୍ତେ, ଆପଣ କଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗାଗୁଡ଼ାକ କେଉଁଠାରୁ ହେଲା? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଅଛି। ପୁଣି ଦାସମାନେ ତାହାଙ୍କୁ କହିଲେ, ତେବେ ଆମ୍ଭେମାନେ ଯାଇ ସେଗୁଡ଼ାକ ଉପାଡ଼ି ଏକାଠି କରୁ, ଏହା କଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ କହିଲେ, ନା, କାଳେ ତୁମ୍ଭେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡ଼ାକ ସାଙ୍ଗରେ ଗହମ ଉପାଡ଼ି ପକାଇବ। ଶସ୍ୟ ନ କାଟିବା ଯାଏ ଦୁହିଁକି ଏକାଠି ବଢ଼ିବାକୁ ଛାଡ଼ିଦିଅ। ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ। ପ୍ରିୟ ବନ୍ଧୁ, ପ୍ରକୃତରେ ଏହା ସତ୍ୟ। କାରଣ ଏହି ଜଗତ ଯେତିକି ଭଲ ହେବାକୁ ଯାଉଛି ସେତିକି କଳୁଷିତ ହେବାକୁ ଯାଉଛି। ଭଲ ଓ ମନ୍ଦ, ଧାର୍ମିକ ଓ ଅଧାର୍ମିକ, ପାପ ଓ ପୁଣ୍ୟ, ନ୍ୟାୟ ଓ ଅନ୍ୟାୟ, ଧର୍ମ ଓ ଅଧର୍ମ ସବୁକିଛି ବଢ଼ି ଚାଲିଛି। କିନ୍ତୁ ଆମେ ତହିଁର ପ୍ରତିକାର କରିପାରିବା ନାହିଁ, କି ଆମେ ତହିଁର ପ୍ରତିରୋଧ କରିପାରିବା ନାହିଁ, କି ଆମେ କାହାର ବିଚାର କରି କାହାକୁ ଦଣ୍ଡିତ କରିପାରିବା ନାହିଁ। କାରଣ ପ୍ରଭୁ ଆମମାନଙ୍କୁ ସେହି ଅଧିକାର ଦେଇନାହାନ୍ତି। କାରଣ ଆମେ ବାଳୁଙ୍ଗାକୁ ଅଲଗା କରୁ କରୁ ଗହମକୁ ମଧ୍ୟ ଓପାଡ଼ି ପକାଇବା। ମାତ୍ର ଆମର କର୍ତ୍ତବ୍ୟ ହେଉଛି ଗହମ ବୁଣିବା, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ବୁଣିବା। ତେଣିକି ଯେତେବେଳେ ଶସ୍ୟ କଟା ହେବାର ସମୟ ଆସିବ, ଅର୍ଥାତ୍ ଯେତେବେଳେ ଈଶ୍ୱରଙ୍କ ସେହି ବିଚାରର ସମୟ ଆସି ଉପସ୍ଥିତ ହେବ, ସେତେବେଳେ ସେ ବାଳୁଙ୍ଗାକୁ ଏକାଠି କରି ଅର୍ଥାତ୍ ଅଧାର୍ମିକମାନଙ୍କୁ ସେହି ଅଗ୍ନିମୟ ନରକରେ ନିକ୍ଷେପ କରିବେ, ମାତ୍ର ଗହମ ଅର୍ଥାତ୍ ଧାର୍ମିକମାନଙ୍କୁ ତାହାଙ୍କ ରାଜ୍ୟରେ ପ୍ରବେଶ କରାଇବେ। ପ୍ରିୟ ବନ୍ଧୁ, ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେବାର ସମୟ। ଆମର କର୍ତ୍ତବ୍ୟ ହେଲା ଈଶ୍ୱରଙ୍କ ବାକ୍ୟ ବିତରଣ କରିବା। ମାତ୍ର ଈଶ୍ୱର ଧାର୍ମିକ ଓ ଅଧାର୍ମିକମାନଙ୍କର ବିଚାର କରିବେ, ମାତ୍ର ଆମେ କରିବା ଉଚିତ ନୁହେଁ। ଆସନ୍ତୁ ଏହାପରେ ସୋରିଷ ଦାନାର ଦୃଷ୍ଟାନ୍ତ ବିଷୟ ନେଇ ଆଲୋଚନା କରିବା, ଯାହାକି ବର୍ତ୍ତମାନର ଜଗତରେ ଈଶ୍ୱରଙ୍କ ରାଜ୍ୟର ପରିସ୍ଥିତିକୁ ପ୍ରକାଶ କରେ। ଦେଖନ୍ତୁ, 13 ପର୍ବର 31 ଓ 32 ପଦରେ ଏହିପରି ଲେଖା ଅଛି। ସେ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଏପ୍ରକାର ଗୋଟିଏ ସୋରିଷ ଦାନା ପରି, ଯାହା ନେଇ ଜଣେ ଲୋକ ଆପଣା କ୍ଷେତରେ ବୁଣିଲା। ତାହା ତ ସବୁ ବୀଜଠାରୁ କ୍ଷୁଦ୍ର, ମାତ୍ର ତାହା ବଢ଼ିଲେ ସବୁ ଶାଗଠାରୁ ବଡ଼ ହୋଇ ଏପରି ଗଛ ହୁଏ ଯେ ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବାସ କରନ୍ତି। ଆପଣ ଦେଖନ୍ତୁ, ସୋରିଷ ଦାନା ଏକ ଭିନ୍ନ ପ୍ରକାରର ଦାନା। ଏହାର ମୂଲ୍ୟ ମଧ୍ୟ ବହୁତ କମ୍। ଏହା ଏକ ଖାଦ୍ୟ ନୁହେଁ କିମ୍ବା ତହିଁରେ କୌଣସି ପ୍ରକାର ଭିଟାମିନ୍ ନାହିଁ। ଏହା କେବଳ କୌଣସି ଖାଦ୍ୟଦ୍ରବ୍ୟର ପ୍ରସ୍ତୁତିରେ ମସଲା ଆକାରରେ ବ୍ୟବହାର କରାଯାଏ, କିନ୍ତୁ ଏହା ଗହମ ପରି ବୀଜ ନୁହେଁ। ତେବେ ଏଠାରେ ଏହି ଦୃଷ୍ଟାନ୍ତରେ ଏହା ଏକ ଭିନ୍ନ ଅର୍ଥରେ ବ୍ୟବହୃତ ହୁଏ। ଏହି ଦୃଷ୍ଟାନ୍ତରେ ସୋରିଷ ଗଛକୁ ଏକ ଖ୍ରୀଷ୍ଟୀୟ ମଣ୍ଡଳୀ ବା ଖ୍ରୀଷ୍ଟ ବିଶ୍ୱାସୀ ସହିତ ତୁଳନା କରାଯାଏ, କାରଣ ସାଧାରଣତଃ ଫଳନ୍ତୀ ବୃକ୍ଷକୁ ବିଶ୍ୱାସୀମାନଙ୍କ ସହିତ ତୁଳନା କରାଯାଏ। ତେଣୁ ସେହି ଅର୍ଥରେ ଦେଖିବାକୁ ଗଲେ ଏହି ଦୃଷ୍ଟାନ୍ତଟି ଏକ ଖ୍ରୀଷ୍ଟୀୟ ମଣ୍ଡଳୀର ବା ଖ୍ରୀଷ୍ଟ ବିଶ୍ୱାସୀର ବାହ୍ୟ ଅଭିବୃଦ୍ଧିକୁ ପ୍ରକାଶ କରେ। ତେବେ ଯଦିଓ ଖ୍ରୀଷ୍ଟୀୟ ମଣ୍ଡଳୀ ସମଗ୍ର ଜଗତକୁ ପ୍ରଭାବିତ କରିପାରେ ନାହିଁ ବା ସମଗ୍ର ଜଗତକୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିପାରେ ନାହିଁ, ମାତ୍ର ତଥାପି ଜଗତ ଉପରେ ଏହା ଏକ ଚମତ୍କାର ପ୍ରଭାବ ପକାଏ। ତେବେ ଏହି ଦୃଷ୍ଟାନ୍ତଟି ବିଶେଷ କରି ଖ୍ରୀଷ୍ଟୀୟ ମଣ୍ଡଳୀର ବାହ୍ୟ ଅଭିବୃଦ୍ଧିକୁ ପ୍ରକାଶ କରେ। ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀ ଜଗତ ସହିତ ବିଶେଷରେ ଜଡ଼ିତ, କାରଣ ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀ ଜାଗତିକ ଲୋକମାନଙ୍କ ପରି ଜୀବନଯାପନ କରନ୍ତି। ସେମାନେ ଜାଗତିକ ଲୋକମାନଙ୍କ ସହ ମିଶିଯାଆନ୍ତି। ସେମାନଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର ଓ କାର୍ଯ୍ୟକଳାପ ଜାଗତିକ ଲୋକମାନଙ୍କ ପରି। ସେମାନେ ଖ୍ରୀଷ୍ଟୀୟ ମଣ୍ଡଳୀର ସଭ୍ୟ ସଭ୍ୟା, ମାତ୍ର ସେମାନେ ଖ୍ରୀଷ୍ଟୀୟ ଜୀବନଯାପନ କରିପାରନ୍ତି ନାହିଁ। ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀର ବାହ୍ୟ ଅଭିବୃଦ୍ଧି ଘଟୁଅଛି। ମଣ୍ଡଳୀର ସଭ୍ୟ ସଂଖ୍ୟା ବୃଦ୍ଧି ପାଉଛି, ମଣ୍ଡଳୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ମାତ୍ର ଆତ୍ମିକ ଜୀବନରେ ସେହିପରି ମଣ୍ଡଳୀର ଅଭିବୃଦ୍ଧି ଘଟୁନାହିଁ। ଯେହେତୁ ମଣ୍ଡଳୀ ମଧ୍ୟରେ ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ଘଟୁନାହିଁ, ସେମାନେ ବିଶେଷରେ ଅତି ଜାଗତିକ ମନା ହୋଇଯାଉଛନ୍ତି ଓ ଜଗତର ଲୋକମାନଙ୍କୁ ଅନୁକରଣ କରନ୍ତି, ମାତ୍ର ଖ୍ରୀଷ୍ଟଙ୍କୁ ଅନୁକରଣ କରନ୍ତି ନାହିଁ। ସେମାନେ ମଣ୍ଡଳୀର ବା ଗିର୍ଜାଗୃହର ବାହ୍ୟ ସୌନ୍ଦର୍ଯ୍ୟ ଉପରେ ବିଶେଷ ଦୃଷ୍ଟି ଦିଅନ୍ତି, ମାତ୍ର ଆତ୍ମିକ ସୌନ୍ଦର୍ଯ୍ୟ ଉପରେ ବିଶେଷ ଦୃଷ୍ଟି ଦିଅନ୍ତି ନାହିଁ। ତେଣୁକରି ଶୟତାନ ମଣ୍ଡଳୀ ମଧ୍ୟରେ ପ୍ରବେଶ କରିବାକୁ ସୁଯୋଗ ପାଏ ଓ ମଣ୍ଡଳୀର ସ୍ଥିତିକୁ ଦୁର୍ବଳ କରିପକାଏ। ତେଣୁକରି ଖ୍ରୀଷ୍ଟ ବିଶ୍ୱାସୀ ଲବଣ ପରି ହେବା ଉଚିତ, ମାତ୍ର ସୋରିଷ ଦାନା ପରି ନୁହେଁ। ଆପଣ ଦେଖନ୍ତୁ, ଏଠାରେ ଲେଖାଯାଏ, ତାହା ଏପରି ଗଛ ହୁଏ ଯେ ଆକାଶର ଚଢ଼େଇମାନେ ଆସି ତାହାର ଡାଳରେ ବାସ କରନ୍ତି। ତେବେ ଏଥିପୂର୍ବରୁ ଆମେ ସେହି ବିହନ ବୁଣାଳିର ଦୃଷ୍ଟାନ୍ତରେ ଦେଖିଥିଲୁ ଯେ ଯୀଶୁ ସେହି ଆକାଶର ଚଢ଼େଇମାନଙ୍କୁ ଶୟତାନ ସହିତ ତୁଳନା କରିଥିଲେ। ଆଉ ସେହି ଦୃଷ୍ଟାନ୍ତର ଭାଷାନ୍ତର ଅନ୍ୟ ଦୃଷ୍ଟାନ୍ତମାନଙ୍କର ନମୁନା ସ୍ୱରୂପ, କାରଣ ପ୍ରଭୁ ଯୀଶୁ ପ୍ରତ୍ୟେକ ଦୃଷ୍ଟାନ୍ତର ଭାବାର୍ଥ ପ୍ରକାଶ କରନ୍ତି ନାହିଁ। ତାଛଡ଼ା ଗୋଟିଏ ଦୃଷ୍ଟାନ୍ତରେ ସେ ଚଢ଼େଇମାନଙ୍କୁ ଶୟତାନ ସହିତ ତୁଳନା କରି ଅନ୍ୟ ଦୃଷ୍ଟାନ୍ତରେ ଚଢ଼େଇମାନଙ୍କୁ ସେ କେବେ ହେଲେ ଉତ୍ତମ ଅର୍ଥରେ ବ୍ୟବହାର କରିପାରିବେ ନାହିଁ। ତାହା ହୋଇଥିଲେ ସେ ଏଠାରେ ଚଢ଼େଇମାନଙ୍କୁ ଉତ୍ତମ ଅର୍ଥରେ ଭାଷାନ୍ତର କରି ବ୍ୟବହାର କରିଥାନ୍ତେ। ତେଣୁ ଏଥିରୁ ଆମେ ଜାଣିପାରୁଛୁ ଯେ ଏହି ଦୃଷ୍ଟାନ୍ତରେ ଚଢ଼େଇମାନଙ୍କୁ ଉତ୍ତମ ଅର୍ଥରେ ବ୍ୟବହାର କରାଯାଇ ନାହିଁ, ମାତ୍ର ପାପାତ୍ମା ସହିତ ତୁଳନା କରାଯାଇଅଛି। ତେଣୁ ସେହି ଅନୁଯାୟୀ ବୁଝିବାକୁ ଗଲେ ଆମେ ଜାଣିବାକୁ ପାରୁଛୁ ଯେ ବର୍ତ୍ତମାନ ଖ୍ରୀଷ୍ଟୀୟ ମଣ୍ଡଳୀ ଏକ ସୋରିଷ ଗଛରେ ପରିଣତ ହୋଇଯାଇଛି, ଯେଉଁ ମଣ୍ଡଳୀ ମଧ୍ୟରେ କି ଶୟତାନ ମଧ୍ୟ ପ୍ରବେଶ କରିବାକୁ ସୁଯୋଗ ପାଇ ତାହାର କାର୍ଯ୍ୟ କରିଚାଲିଛି। ବାସ୍ତବରେ ବର୍ତ୍ତମାନ ମଧ୍ୟ ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଶୟତାନ ପ୍ରବେଶ କରି ତାହାର କାର୍ଯ୍ୟ କରିଚାଲିଛି। ଅର୍ଥାତ୍ ମଣ୍ଡଳୀର ଦୁର୍ବଳ ବିଶ୍ୱାସୀମାନଙ୍କ ମଧ୍ୟ ଦେଇ ସେ ତାହାର କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଥିନିମନ୍ତେ ଆମେ ପ୍ରତ୍ୟେକ ଯଦି ସଜାଗ ନ ରହୁ, ତାହେଲେ ସମୟ ଆସିବ ସେ ଖ୍ରୀଷ୍ଟୀୟ ମଣ୍ଡଳୀକୁ ତାହାର କରାୟତ କରି ମଣ୍ଡଳୀ ମଧ୍ୟରେ ତାହାର ପ୍ରାଦୁର୍ଭାବ ବିସ୍ତାର କରିବ। ଆସନ୍ତୁ ଏହାପରେ ଦେଖିବା ଯେ ପ୍ରଭୁ ଯୀଶୁ ସ୍ୱର୍ଗରାଜ୍ୟକୁ କିପରି ଏକ ଖମୀରର ଦୃଷ୍ଟାନ୍ତ ମଧ୍ୟ ଦେଇ ପ୍ରକାଶ କରିଅଛନ୍ତି। ଦେଖନ୍ତୁ, 34 ପଦରେ ଲେଖା ଅଛି, ସେ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ କହିଲେ, ସ୍ୱର୍ଗରାଜ୍ୟ ଖମୀର ସଦୃଶ। ଜଣେ ସ୍ତ୍ରୀ ତାହା ଘେନି ମହଣେ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା, ଆଉ ଶେଷରେ ସମସ୍ତ ଖମୀରମୟ ହେଲା।
ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା।
ବାସ୍ତବରେ ଏହି ଦୃଷ୍ଟାନ୍ତଟିର ଭାବ ଅତି ଗୁରୁତ୍ୱପୂର୍ଣ୍ଣ ଓ ଏହି ପଦଟି ମଧ୍ୟ ମାଥିଉ 13 ପର୍ବର ଚାବିକାଠି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାହାଙ୍କୁ ପ୍ରଣାମ କରି କହିଲେ,
କେବଳ ସେତିକି ନୁହେଁ, ମୋର ଜାଣିବାରେ ଏହା ପବିତ୍ର ବାଇବଲର ଚାବିକାଠି, କାରଣ ଏହି ପଦଟି ସମ୍ପୂର୍ଣ୍ଣ ବାଇବଲର ନିଗୂଢ଼ ବିଷୟକୁ ଉପସ୍ଥାପିତ କରେ। ଏଠାରେ ଲେଖା ଅଛି, ସ୍ୱର୍ଗରାଜ୍ୟ ଖମୀର ସଦୃଶ, ଯାହାକୁ କି ଜଣେ ସ୍ତ୍ରୀ ନେଇଯାଇ ମହଣେ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା। ତାହେଲେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହି ଖମୀର କାହାକୁ ପ୍ରକାଶ କରେ? ତେବେ ଯେଉଁମାନେ ଏହି ଖମୀରକୁ ଉତ୍ତମ ଅର୍ଥରେ ବା ସୁସମାଚାର ସହିତ ତୁଳନା କରନ୍ତି, ସେମାନେ ପ୍ରକୃତରେ ଏହାକୁ ଭୁଲ ଭାବେ ଭାଷାନ୍ତର କରନ୍ତି, କାରଣ ପବିତ୍ର ବାଇବଲ ମଧ୍ୟରେ କୌଣସି ସ୍ଥାନରେ ଏହି ଖମୀରକୁ ଉତ୍ତମ ଅର୍ଥରେ ବ୍ୟବହାର କରାଯାଇ ନାହିଁ। ପବିତ୍ର ବାଇବଲ ମଧ୍ୟରେ 98 ଥର ଏହି ଖମୀର ଶବ୍ଦଟି ବ୍ୟବହାର କରାଯାଇଅଛି। ପୁରାତନ ନିୟମରେ ପ୍ରାୟ 75 ଥର ଓ ନୂତନ ନିୟମରେ ପ୍ରାୟ 23 ଥର ଏବଂ ଏହା ପ୍ରତ୍ୟେକ ସମୟରେ ମନ୍ଦ ଅର୍ଥରେ ବ୍ୟବହାର କରାଯାଇଅଛି। ପୁରାତନ ନିୟମରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ସମସ୍ତ ନୈବେଦ୍ୟ ଉତ୍ସର୍ଗ କରାଯାଉଥିଲା, ତହିଁରେ ଏହି ଖମୀରକୁ ବ୍ୟବହାର କରାଯାଉନଥିଲା। ନୂତନ ନିୟମରେ ପ୍ରଭୁ ଯୀଶୁ ମଧ୍ୟ ଏହିପରି କହନ୍ତି, ଫାରୁସି ଏବଂ ସାଦୁକୀମାନଙ୍କର ଖମୀରଠାରୁ ସାବଧାନ ହୋଇଥାଅ, ଯାହାକି ମାଥିଉ 16 ପର୍ବର 6 ପଦରେ ଲେଖାଅଛି। ଏପରିକି ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 5 ପର୍ବର 8 ପଦରେ ଉଲ୍ଲେଖ କରନ୍ତି, ଅତଏବ ଆସ ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ତେଣୁ ଆମେ ଜାଣି ରଖିବା ଉଚିତ ଯେ ଖମୀର ଏହି ଅଂଶରେ ଉତ୍ତମ ଅର୍ଥରେ ବ୍ୟବହାର କରାଯାଇ ନାହିଁ। ସେହି ମହଣେ ମଇଦା ସୁସମାଚାରକୁ ଦର୍ଶାଏ, କାରଣ ଏହା ଶସ୍ୟରୁ ପ୍ରସ୍ତୁତ ହୁଏ, ମାତ୍ର ଖମୀର ଭ୍ରାନ୍ତ ଶିକ୍ଷାକୁ ଦର୍ଶାଏ। ଏହି ଖମୀର କ'ଣ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ। ତେବେ ଏହା ଏକ ପ୍ରକାର ତାଡ଼ି ଜାତୀୟ ଦ୍ରବ୍ୟ, ଯାହାକୁ ସେହି ସମୟରେ ପିଷ୍ଟକ କିମ୍ବା କେକ୍ ପ୍ରଭୃତିରେ ବ୍ୟବହାର କରାଯାଉଥିଲା। ସେହି ପିଷ୍ଟକକୁ ବା କେକ୍କୁ ସ୍ୱାଦଯୁକ୍ତ କରାଇବା ନିମନ୍ତେ ଓ ଫୁଲାଇବା ନିମନ୍ତେ। କିନ୍ତୁ ଏହା ପବିତ୍ର ବାଇବଲ ମଧ୍ୟରେ ମନ୍ଦ ଅର୍ଥରେ ବ୍ୟବହୃତ ହୁଏ। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ପ୍ରଭୁ ଯୀଶୁଙ୍କର ଏହି ଜଗତରେ ଅଗ୍ରାହ୍ୟ ହେବାଠାରୁ ଏହି ଜଗତକୁ ପୁନର୍ବାର ଆସି ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରିବା ସମୟ ମଧ୍ୟରେ ଏହି ଜଗତରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଯାହା ଘଟିବାକୁ ଯାଉଅଛି, ତାହା ଏହି ଦୃଷ୍ଟାନ୍ତଟି ପ୍ରକାଶ କରେ। ତେବେ ଲକ୍ଷ୍ୟ କରନ୍ତୁ, ଈଶ୍ୱରଙ୍କ ବାକ୍ୟ ପ୍ରତି କ'ଣ ଘଟିବାକୁ ଯାଉଅଛି। ଏହି ସ୍ତ୍ରୀ ଲୋକ, ଯାହାକୁ ପବିତ୍ର ବାଇବଲ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ମନ୍ଦ ଅର୍ଥରେ ବ୍ୟବହାର କରାଯାଏ, ସେ ସେହି ଖମୀରକୁ ନେଇ ସେହି ମହଣେ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯଦି ଖମୀର ସୁସମାଚାର ହୁଏ, ତାହେଲେ ସେ କାହିଁକି ନେଇ ତାହାକୁ ଲୁଚାଇ ରଖିବ?
କରନ୍ତି ତାହା ପରମ୍ପରାଗତ ପ୍ରଥା
ସୁସମାଚାର ତ ପ୍ରଚାରିତ ହେବା କଥା।
ବିଧି ରୂପେ ଗ୍ରହଣ କରି ବା
ତେଣୁ ଆମେ ଜାଣି ରଖିବା ଉଚିତ ଯେ ସେହି ଖମୀର ମନ୍ଦତାକୁ ପ୍ରକାଶ କରେ ଓ ସେହି ମଇଦା ସୁସମାଚାର ବା ଈଶ୍ୱରଙ୍କ ବାକ୍ୟକୁ ଦର୍ଶାଏ। ପ୍ରିୟ ବନ୍ଧୁ, ଏହି ଦୃଷ୍ଟାନ୍ତ ମଧ୍ୟରୁ ଆମକୁ ଏହି ଶିକ୍ଷା ମିଳେ ଯେ ଈଶ୍ୱରଙ୍କ ବାକ୍ୟକୁ ନେଇ ମଣ୍ଡଳୀ ମଧ୍ୟରେ ଅନେକ ଭ୍ରାନ୍ତ ଶିକ୍ଷା ପ୍ରଚଳିତ ହେବାକୁ ଯାଉଅଛି, ଯାହାକି ଶେଷରେ ମଣ୍ଡଳୀକୁ ଭ୍ରାନ୍ତ ଶିକ୍ଷାରେ କଢ଼ାଇ ନେବ। ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହନ୍ତି, ମନୁଷ୍ୟପୁତ୍ର ଯେତେବେଳେ ଆଗମନ କରିବେ, ସେ କ'ଣ ପୃଥିବୀରେ ବିଶ୍ୱାସ ଦେଖିବେ? ଅର୍ଥାତ୍ ସେ ବିଶ୍ୱାସ ଦେଖିବେ ନାହିଁ। ସେଥିପାଇଁ ପ୍ରେରିତ ପାଉଲ ମଧ୍ୟ ଉଲ୍ଲେଖ କରନ୍ତି, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ଅର୍ଥାତ୍ ଗ୍ରହଣ କରିବେ ନାହିଁ। ଶେଷରେ ପ୍ରକାଶିତ ବାକ୍ୟ 3 ପର୍ବର 14ରୁ 19 ପଦରେ ଆମେ ଦେଖୁ ଯେ ମଣ୍ଡଳୀ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୋଇ ଧର୍ମଚ୍ୟୁତ ହେବା ବିଷୟ ଲାଓଦିକିଆ ମଣ୍ଡଳୀ ମଧ୍ୟରେ ପ୍ରକାଶ କରାଯାଇଅଛି। ତେଣୁ ପ୍ରିୟ ବନ୍ଧୁ, ଆମେ ଏଥିନିମନ୍ତେ ସତର୍କ ହେବା ଉଚିତ ଓ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହୋଇ ତହିଁରୁ ଜ୍ଞାନ ଆହରଣ କରିବା ଉଚିତ।
ଈଶ୍ୱରଙ୍କ ପର୍ବ ପାଳନ କରିବା
ଆସନ୍ତୁ ବର୍ତ୍ତମାନ ଦେଖିବା 13 ପର୍ବର 34 ଓ 35 ପଦରେ ଏହିପରି ଲେଖା ଅଛି, ଏହି ସମସ୍ତ କଥା ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ଲୋକସମୂହକୁ କହିଲେ, ଆଉ ଦୃଷ୍ଟାନ୍ତ ବିନା ସେ ସେମାନଙ୍କୁ କିଛି କହୁନଥିଲେ।
4 ପଦରୁ 6 ପଦ ମଧ୍ୟରେ କହିଅଛନ୍ତି, ପିତା କି ମାତା ସେ ନିଶ୍ଚୟ
ଯେପରି ଭାଓବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ଆମ୍ଭେ ଆପଣା ମୁଖ ଫିଟାଇ ଦୃଷ୍ଟାନ୍ତ ଦ୍ୱାରା କଥା କହିବା, ଜଗତର ପତନାବଧି ଗୁପ୍ତ ବିଷୟ ସବୁ ବ୍ୟକ୍ତ କରିବା।
ପିତାମାତାକୁ ନିଶ୍ଚୟ ସମାଦର
ପ୍ରଭୁ ଯୀଶୁ ଏଠାରେ ଏକ ନୂତନ ସତ୍ୟ ବିଷୟ ପ୍ରକାଶ କରୁଅଛନ୍ତି।
ଈଶ୍ୱରଙ୍କ
ଆଉ ସେ ଯେଉଁ ବିଷୟ ଦୃଷ୍ଟାନ୍ତ ଦ୍ୱାରା ପ୍ରକାଶ କରୁଅଛନ୍ତି, ତାହା ପୁରାତନ ନିୟମରେ ମଧ୍ୟ କେବେ ପ୍ରକାଶିତ ହୋଇନାହିଁ।
ଅବହେଳା ପ୍ରଦର୍ଶନ
ଏହାପରେ 36 ପଦରେ ଲେଖା ଅଛି, ପରେ ସେ ଲୋକସମୂହକୁ ପରିତ୍ୟାଗ କରି ଗୃହରେ ପ୍ରବେଶ କଲେ।
ଭାବରେ ମୋଶାଙ୍କର
ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, କ୍ଷେତର ବାଳୁଙ୍ଗାର ଦୃଷ୍ଟାନ୍ତ ଆମମାନଙ୍କୁ ସ୍ପଷ୍ଟ ରୂପେ ବୁଝାଇ ଦିଅନ୍ତୁ।
ଏହିପରି ଭାବରେ
ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଲୋକସମୂହକୁ ପଠେଇ ଦେଉଛନ୍ତି ଓ ସେ ତାହାଙ୍କର ଶିଷ୍ୟମାନଙ୍କ ସହ ସମୟ ବିତାଉଛନ୍ତି। କିନ୍ତୁ ଏହି ସମୟରେ ଶିଷ୍ୟମାନେ କ୍ଷେତର ବାଳୁଙ୍ଗାର ଦୃଷ୍ଟାନ୍ତଟିକୁ ସ୍ପଷ୍ଟ ରୂପେ ବୁଝିବାକୁ ଚାହିଁଛନ୍ତି ଓ ଯୀଶୁ ମଧ୍ୟ ସେମାନଙ୍କୁ ତହିଁର ଅର୍ଥ କରି ବୁଝାଇ ଦେଉଛନ୍ତି।
କର୍ତ୍ତବ୍ୟରେ ଅବହେଳା କରି
ତେବେ ତହିଁର ଅର୍ଥ ନେଇ ଆମେ ପୂର୍ବରୁ ଆଲୋଚନା କରିସାରିଛୁ, ତଥାପି ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ତାହା ଅଧ୍ୟୟନ କରୁଛି, କାରଣ ଶାସ୍ତ୍ର କ'ଣ କହେ ତାହା ମଧ୍ୟ ଆମେ ଜାଣିବା ଉଚିତ। 37ରୁ 42 ପଦରେ ଏହିପରି ଲେଖା ଅଛି,
ସେପରି
ସେ ଉତ୍ତର ଦେଲେ, ଉତ୍ତମ ବିହନ ଯେ ବୁଣନ୍ତି ସେ ମନୁଷ୍ୟପୁତ୍ର, କ୍ଷେତ ଜଗତ, ଭଲ ବିହନ ରାଜ୍ୟର ସନ୍ତାନମାନେ, ବାଳୁଙ୍ଗା ପାପାତ୍ମାର ସନ୍ତାନମାନେ, ଯେଉଁ ଶତ୍ରୁ ତାହା ବୁଣିଲା ସେ ଶୟତାନ, ଶସ୍ୟ କାଟିବା ସମୟ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ।
କପଟୀମାନେ
ଅତଏବ ବାଳୁଙ୍ଗା ଯେପରି ଏକାଠି କରାଯାଇ ନିଆଁରେ ପୋଡ଼ାଯାଏ, ଯୁଗାନ୍ତ ସମୟରେ ସେପରି ଘଟିବ। ମନୁଷ୍ୟପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମାଚାରୀମାନଙ୍କୁ ସଂଗ୍ରହ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ପିଲାମାନେ ଖାଇବା ପୂର୍ବରୁ
ତେବେ ମୁଁ ଏହାକୁ ଅଧିକ ବ୍ୟାଖ୍ୟା କରୁନାହିଁ, କାରଣ ଆମେ ପୂର୍ବରୁ ଏହି ବିଷୟ ଆଲୋଚନା କରିସାରିଛୁ। ମାତ୍ର ଗୋଟିଏ ବିଷୟ ଉପରେ ଆପଣଙ୍କୁ ମୁଁ କହି ରଖେ ଯେ ତାହା ହେଉଛି ଯୁଗାନ୍ତ ସମୟର ଘଟଣା। ପ୍ରଭୁ ଯୀଶୁ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମାଚାରୀମାନଙ୍କୁ ଦୂର କରିବେ ଓ ସେହି ଅଧର୍ମାଚାରୀମାନଙ୍କୁ ନେଇ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ।
ପରମ୍ପରାଗତ ପ୍ରଥା
ସମସ୍ତ ଅଧାର୍ମିକତା ସେ ତାହାଙ୍କର ଦ୍ୱିତୀୟ ଆଗମନ ସମୟରେ ତାଙ୍କର ରାଜ୍ୟରୁ ଦୂର କରି ଧାର୍ମିକତା ପ୍ରତିଷ୍ଠା କରିବେ।
ତାହାଙ୍କ ଆଡ଼କୁ
ବାସ୍ତବରେ ସେଦିନ ସମସ୍ତ ଅଧାର୍ମିକ ଓ ପାପୀମାନଙ୍କ ନିମନ୍ତେ ଅତି ଭୟଙ୍କର ସମୟ ହେବ ବୋଲି ପ୍ରଭୁ ଯୀଶୁ ଏଠାରେ ପ୍ରକାଶ କରନ୍ତି। ତାହେଲେ ଧାର୍ମିକମାନଙ୍କ ଅବସ୍ଥା କ'ଣ ହେବ?
ନିକଟକୁ ଡାକି ସେମାନଙ୍କୁ
43 ପଦରେ ଲେଖା ଅଛି, ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ, ଯାହାର କାନ ଅଛି ସେ ଶୁଣୁ। ଦେଖନ୍ତୁ, ଧାର୍ମିକମାନେ ସେହି ଯୁଗାନ୍ତ ସମୟରେ ସେମାନଙ୍କ ପିତାଙ୍କ ରାଜ୍ୟରେ ସ୍ଥାନ ପାଇବେ ଓ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ, ଯାହାକି ମହିମାନ୍ୱିତ ହେବା ବିଷୟକୁ ପ୍ରକାଶ କରେ।
ଯେହେତୁ ମନୁଷ୍ୟ ମୁଖ ଦ୍ୱାରା ପ୍ରକାଶିତ।
ଏହା କ'ଣ ଗୌରବର ବିଷୟ ନୁହେଁ କି? କିନ୍ତୁ ଆମେ କ'ଣ ସେଥି ନିମନ୍ତେ ପ୍ରସ୍ତୁତ ରହିଛୁ କି?
ସେତେବେଳେ ଶିଷ୍ୟମାନେ
ଏହି ବାକ୍ୟକୁ ଆମେ ଶୁଣି କ'ଣ ତାହା ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ଅଛୁ କି?
ବିଘ୍ନ ପାଇଅଛନ୍ତି କ'ଣ ତାହା ଜାଣନ୍ତି?
ପ୍ରିୟ ବନ୍ଧୁ, ଏହା କୌଣସି କାହାଣୀ ନୁହେଁ, ମାତ୍ର ଯାହା ବାସ୍ତବରେ ତାହାଙ୍କ ଆଗମନ ସମୟରେ ଘଟିବାକୁ ଯାଉଅଛି ତାହା ପ୍ରଭୁ ଯୀଶୁ ଏଠାରେ ପ୍ରକାଶ କରନ୍ତି।
ଲକ୍ଷ୍ୟ କରିବେ ଏହି ସମୟ ଯୀଶୁଙ୍କର ଏପରି ଶିକ୍ଷାରେ
ଆସନ୍ତୁ ଏହାପରେ ଅବଶିଷ୍ଟ ତିନୋଟି ଦୃଷ୍ଟାନ୍ତ ସମ୍ପର୍କରେ ଆଲୋଚନା କରିବାକୁ ଯିବା, ଯାହାକି ସେହି ସ୍ୱର୍ଗ ରାଜ୍ୟର କେତେକ ଭିନ୍ନ ଭିନ୍ନ ଘଟଣାକୁ ଆମମାନଙ୍କ ନିକଟରେ ଦୃଷ୍ଟାନ୍ତରେ ପ୍ରକାଶ କରନ୍ତି, ଯାହାକି ଆଜି ମଧ୍ୟ ଏହି ଜଗତରେ ଦେଖାଯାଉଅଛି।
କରିପାରନ୍ତି ଛିଦ୍ର
ଦେଖନ୍ତୁ, ସ୍ୱର୍ଗ ରାଜ୍ୟକୁ ଏକ ଗୁପ୍ତଧନର ଦୃଷ୍ଟାନ୍ତରେ ପ୍ରକାଶ କରାଯାଇଅଛି। ତାହେଲେ ସେହି ଗୁପ୍ତଧନ କ'ଣ?
କିନ୍ତୁ ସେ
44 ପଦରେ ଏହିପରି ଲେଖା ଅଛି, ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ।
ବୃକ୍ଷରୋପଣ
ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା।
ପ୍ରଭୁ ଯୀଶୁ
ତେବେ ସେହି ଗୁପ୍ତଧନ ସୁସମାଚାରକୁ ଦର୍ଶାଏ ନାହିଁ, ଯାହାକି ଜଣେ ପାପୀ ତାହାକୁ କିଣିପାରେ, କାରଣ ସୁସମାଚାର କ୍ଷେତ୍ରରେ ଗୋପନ କରି ରଖାଯାଇ ନାହିଁ।
ଯେଉଁ ସମସ୍ତ ସ୍ୱର୍ଗସ୍ଥ ତାହା ସବୁ ଉତ୍ପାଟିତ,
କିନ୍ତୁ ଏହି ଗୁପ୍ତଧନ ଇସ୍ରାଏଲ୍ ଜାତିକୁ ପ୍ରକାଶ କରେ ଏବଂ ସେହି କ୍ଷେତ ଏହି ଜଗତକୁ ଦର୍ଶାଏ।
କାରଣ ସେମାନେ
ଆଉ ସେହି ମନୁଷ୍ୟ ହେଉଛନ୍ତି ମନୁଷ୍ୟପୁତ୍ର, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ସେହି ଇସ୍ରାଏଲ୍ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
କିନ୍ତୁ ଏଠାରେ ଗୋଟିଏ
ହଁ, ଆପଣ କହିପାରନ୍ତି ଯେ ସେମାନେ ବର୍ତ୍ତମାନ ମଧ୍ୟ ଏକ ଜାତି ହିସାବରେ ଅଛନ୍ତି। ହଁ, ସେମାନେ ଅଛନ୍ତି, ତାହା ସତ। ମାତ୍ର ସେମାନେ ବର୍ତ୍ତମାନ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମମାନଙ୍କୁ ଯୀଶୁ ସେମାନଙ୍କୁ
ସେମାନେ ବର୍ତ୍ତମାନ ବିଚ୍ଛୁରିତ ହୋଇ ଏଣେତେଣେ ଅଛନ୍ତି।
ବୁଝାଇ ଦିଅନ୍ତି, କିନ୍ତୁ ତାହା
ସମଗ୍ର ପୃଥିବୀ ମଧ୍ୟରେ ସେମାନେ ଏଣେତେଣେ ଛିନ୍ନ ଭିନ୍ନ ହୋଇ ରହିଅଛନ୍ତି।
ତୁମେମାନେ ମଧ୍ୟ କ'ଣ
ଇସ୍ରାଏଲ୍ ମଧ୍ୟରେ ଜିହୁଦୀମାନେ ଅଧିକ ସଂଖ୍ୟକ ନାହାନ୍ତି, କିନ୍ତୁ ସେମାନେ ନ୍ୟୁୟର୍କ ସହରରେ ଅଛନ୍ତି।
ତାହା ଉଦରକୁ ଯାଇ ବାହ୍ୟ ସ୍ଥାନରେ ଏହା କ'ଣ ବୁଝୁନା?
ଯେପର୍ଯ୍ୟନ୍ତ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରୁ ସେମାନଙ୍କର ଦେଶ ଅଧିକାର ସ୍ୱରୂପେ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ନିଜର ଦେଶକୁ ଅଧିକାର କରି ଉପଭୋଗ କରିବା ନିମନ୍ତେ ସମର୍ଥ ହେବେ ନାହିଁ।
ତାହା ହୃଦୟରୁ
ପ୍ରେରିତ ପାଉଲ ମଧ୍ୟ ତାହା ବିଶ୍ୱାସ କରିଥିଲେ ଯେ ଈଶ୍ୱର ଇସ୍ରାଏଲ୍ ଜାତିକୁ ପରିତ୍ୟାଗ କରିଅଛନ୍ତି। ସେଥିପାଇଁ ରୋମୀୟ 11 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ତେବେ ମୁଁ କହେ, ଈଶ୍ୱର କି ଆପଣା ଲୋକମାନଙ୍କୁ ପରିତ୍ୟାଗ କରିଅଛନ୍ତି? ତାହା କେବେ ହିଁ ନ ହେଉ। କାରଣ ମୁଁ ମଧ୍ୟ ଅବ୍ରାହ୍ମଙ୍କ ବଂଶଜାତ ବିନ୍ୟାମିନଙ୍କ ଗୋଷ୍ଠୀର ଜଣେ ଇସ୍ରାଏଲୀୟ ଲୋକ। ଈଶ୍ୱର ଆପଣାର ଯେଉଁ ଲୋକମାନଙ୍କୁ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ପରିତ୍ୟାଗ କରିନାହାନ୍ତି। ପାଉଲ ଏଠାରେ କହିବାକୁ ଚାହାନ୍ତି ଯେ ଯଦିଓ ଈଶ୍ୱର ଇସ୍ରାଏଲ୍କୁ ପରିତ୍ୟାଗ କରିଅଛନ୍ତି, ମାତ୍ର ସେ ସେମାନଙ୍କୁ ପୁନର୍ବାର ସଂଗ୍ରହ କରିବେ।
କାରଣ
ସେ ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ସେମାନଙ୍କର ରାଜ୍ୟ ଅନନ୍ତକାଳୀନ ଅଧିକାର ସ୍ୱରୂପେ ପ୍ରଦାନ କରିବେ। ସେଥିପାଇଁ ପୁରାତନ ନିୟମର ଜିଖରିୟ ଭାବବାଦୀ କହନ୍ତି ଯେ ଇସ୍ରାଏଲ୍ ନିମନ୍ତେ ଏକ ନୂତନ ଦିନ ଆସୁଅଛି।
କାରଣ ମନୁଷ୍ୟର
ଜିଖରିୟ 12 ପର୍ବର 10 ପଦରେ ଏହିପରି ଲେଖା ଅଛି, ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଜେରୁସାଲାମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା, ତହିଁରେ ସେମାନେ ଆମ ପ୍ରତି ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଆଉ କେହି ଯେମନ୍ତ ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ତେମନ୍ତ ସେମାନେ ତାହାଙ୍କ ପାଇଁ ଶୋକ କରିବେ ଓ କେହି ଯେମନ୍ତ ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳିତ ହୁଏ, ତେମନ୍ତ ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ।
କରିବା ଦ୍ୱାରା ମନୁଷ୍ୟ
ଏପରିକି ଯିରିମିୟ ଭାବବାଦୀ ମଧ୍ୟ ପ୍ରକାଶ କରନ୍ତି ଯେ ଈଶ୍ୱର ତାଙ୍କର ଲୋକ ଇସ୍ରାଏଲ୍ ବଂଶକୁ ପୁନର୍ବାର ସଂଗ୍ରହ କରି ସେମାନଙ୍କୁ ସେମାନଙ୍କର ଦେଶ ଅଧିକାର ସ୍ୱରୂପେ ଦେବେ। କିନ୍ତୁ ତାହା ଭବିଷ୍ୟତରେ ଘଟିବାକୁ ଯାଉଅଛି ଓ ଖ୍ରୀଷ୍ଟ ହେଉଛନ୍ତି ଜଣେ ଯେ କି ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲେ।
ରକ୍ଷା କରି ଦେଶରେ
ପ୍ରକୃତରେ ସେ ସେହି ଇସ୍ରାଏଲ୍ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ ଆପଣାକୁ ଉତ୍ସର୍ଗ କଲେ।
ଦେଖା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ସେହି ପବିତ୍ର ଓ ବହୁମୂଲ୍ୟ ରକ୍ତ ଦେଇ ସେମାନଙ୍କୁ କ୍ରୟ କଲେ, ଯାହାକି ସେ ଆପଣଙ୍କୁ ଓ ମୋତେ କ୍ରୟ କରିଅଛନ୍ତି ଓ ଆମମାନଙ୍କର ପରିତ୍ରାଣ ସାଧନ କରିଅଛନ୍ତି।
ଏହାର କାରଣ ହୃଦୟ ମଧ୍ୟ ସେ ସମସ୍ତ
ସେଥିପାଇଁ ଜିଖରିୟ ଭବିଷ୍ୟତବକ୍ତା ଉଲ୍ଲେଖ କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଜଗତକୁ ପୁନର୍ବାର ଆଗମନ କରିବେ, ସେତେବେଳେ ସେ ସେମାନଙ୍କୁ ସୂଚୀ କରି ତାହାଙ୍କର ଗ୍ରହଣଯୋଗ୍ୟ କରିବେ, ଯାହାକି ଜିଖରିୟ 13 ପର୍ବର ପ୍ରଥମ ପଦରେ ଲେଖା ଅଛି।
ବା ହୋଇପାରିବ।
ତେଣୁକରି ଏହି ଦୃଷ୍ଟାନ୍ତ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର ଯଦିଓ ବର୍ତ୍ତମାନ ଇସ୍ରାଏଲ୍ ଜାତିକୁ ପରିତ୍ୟାଗ କରିଅଛନ୍ତି, ମାତ୍ର ସେ ପୁନର୍ବାର ଆପଣାର ମହା ଅନୁଗ୍ରହରେ ସେମାନଙ୍କୁ ସଂଗ୍ରହ କରି ଆମମାନେ ନିଜ ନିଜର ଜୀବନକୁ ସମୀକ୍ଷା କରି ସେ ଖ୍ରୀଷ୍ଟଙ୍କଠାରେ ଏକ ସମର୍ପିତ ଜୀବନଯାପନ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଦେଖିଥିବାରୁ। ଆମର ବିଶ୍ୱାସ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆତ୍ମିକ ଜୀବନରେ ଉପକୃତ ହୋଇପାରିଥିବେ। ଈଶ୍ୱରଙ୍କ ବାକ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିଥିବେ। ସେହିସବୁକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରିବା, ତାହେଲେ ଆମେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବା। ଆଜିର କାର୍ଯ୍ୟକ୍ରମରେ ଖମୀର ଦୃଷ୍ଟାନ୍ତଟି ଏକ ଚମତ୍କାର ଦୃଷ୍ଟାନ୍ତ ଓ ଏହି 13 ପର୍ବର 33 ପଦ ହେଉଛି ମୁଖ୍ୟ ଚାବିକାଠି। ଏହି ଦୃଷ୍ଟାନ୍ତଟି ପ୍ରକାଶ କରେ ଯେ ଖ୍ରୀଷ୍ଟଙ୍କର ଅଗ୍ରାହ୍ୟ ହେବା ଓ ସ୍ୱମହିମାରେ ପୃଥିବୀକୁ ଆଗମନ କରି ରାଜ୍ୟ ପ୍ରତିଷ୍ଠା କରିବା ସମୟ ମଧ୍ୟରେ ଯେଉଁ ବିରତି ରହିଅଛି, ସେହି ସମୟରେ ପୃଥିବୀରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଯାହା ଘଟିବାକୁ ଯାଉଅଛି ତାହା ପ୍ରକାଶ କରେ। ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଭ୍ରାନ୍ତ ଶିକ୍ଷା ପ୍ରବେଶ କରିବ, ଯାହାଫଳରେ ମଣ୍ଡଳୀ ମଧ୍ୟରେ ଭ୍ରାନ୍ତ ଶିକ୍ଷା ପ୍ରବେଶ କରି ଧର୍ମଚ୍ୟୁତି ଘଟାଇବ। ପ୍ରିୟ ଭାଇ ଓ ଭଉଣୀମାନେ, ଏଥିପ୍ରତି ଆମେ ସତର୍କ ରହିବା ଉଚିତ। ଆମେ ଯେପରି ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ନ ହେଉ କିମ୍ବା ଆମର ବିଶ୍ୱାସ ମତରୁ ସ୍ଖଳିତ ନ ହେଉ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯଦି ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି କିମ୍ବା ଆପଣଙ୍କର ପ୍ରାର୍ଥନାର ବିଷୟ କିଛି ଥାଏ, ତାହେଲେ ଆମର ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବର ଅଥବା ଠିକଣାରେ ଆମ ସହ ଯୋଗାଯୋଗ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ଅନନ୍ତ ଜୀବନଦାତା ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସମୟ ପାଇଁ ଏବଂ ପ୍ରଭୁ ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ପ୍ରଭୁ, ତୁମର ବାକ୍ୟ ମଧ୍ୟ ଦେଇ ତୁମେ ଆମମାନଙ୍କ ସହିତ କଥା କହିଅଛ। ବିଶେଷରେ ପ୍ରଭୁ, ଆମମାନଙ୍କର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ତୁମର ଆଶୀର୍ବାଦ, ଅନୁଗ୍ରହ, ତୁମର ସୁରକ୍ଷା ଦେଇ ସେମାନଙ୍କୁ କଢ଼ାଇ ନିଅ। ଯାହାର ଦୁଃଖ ରହିଛି ସେ ଦୁଃଖକୁ ତୁମେ ଦୂର କର। ଯାହାର ଅସୁସ୍ଥତା ରହିଛି ତୁମେ ସୁସ୍ଥତା, ଆରୋଗ୍ୟତା ଦିଅ ଏବଂ ପ୍ରଭୁ ତୁମର ଇଚ୍ଛା ଅଭିମତକୁ ସଫଳ କରି ତୁମେ ଗୌରବାନ୍ୱିତ ହୁଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଜୋସେଫ ଗରଡ଼ା ଓ ମେରି ଗରଡ଼ା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।